ସଂଘର୍ଷରୁ ସଫଳତା, ଅଭାବର ଅନ୍ଧାରକୁ ଚିରି ଡାକ୍ତର ହେବାର ସ୍ୱପ୍ନ, ଦାରିଦ୍ର୍ୟର କଷାଘାତ ଭିତରେ ହାର ନ ମାନିବାର ଝୁଙ୍କ। ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଜାମୁବାହିଳି ଗାଁର ମେଧାବୀ ଆଦିବାସୀ ପୁଅ ସୁଦାମ ହାଁସଦା। ପାଞ୍ଚ ଭଉଣୀରେ ସୁଦାମ ହେଉଛନ୍ତି ଏକମାତ୍ର ଭାଇ। ବାପା ସୋମନାଥ କିଡନୀ ରୋଗରେ ପୀଡ଼ିତ ହୋଇ ଅସହାୟ। ପରିବାର ଚଳାଇବାକୁ ସୁଦାମ ଓ ତାଙ୍କ ମା ପର ଘରେ ମୁଲ ଲାଗନ୍ତି। ଏତେ ସବୁ କଷ୍ଟ ସତ୍ତ୍ୱେ ରାଜ୍ୟରେ ଏସ୍ଟି କାଟାଗୋରୀରେ 126 ନମ୍ବର ର୍ୟାଙ୍କ ରଖି ନିଟ୍ କ୍ଲିୟର କରିଛନ୍ତି ସୁଦାମ। ହେଲେ ଏବେ ଆଡମିସନ ଫି ପାଇଁ ଟଙ୍କା ନଥିବାରୁ ମଉଳିବାକୁ ବସିଛି ଡାକ୍ତର ହେବାର ସ୍ୱପ୍ନ। ଆପଣଙ୍କୁ ଜଣାଇଥିବା ଦ୍ୱାପର ଯୁଗରେ ସୁଦାମାଙ୍କ ଅଭାବ ଦୂର କରିବାକୁ ସ୍ୱୟଂ ଶ୍ରୀକୃଷ୍ଣ ଆସିଥିଲେ। ଆଜିର ଯୁଗରେ ଏହି ସୁଦାମାଙ୍କ ଡାକ୍ତର ହେବାର ସ୍ୱପ୍ନକୁ ସାକାର କରିବାକୁ କିଏ ସାଜିବେ ଶ୍ରୀକୃଷ୍ଣ? କେନ୍ଦୁଝର ମେଧାବୀ ଆଦିବାସୀ ପୁଅ ସୁଦାମା ହାଁସଦା ନିଜ କଠିନ ପରିଶ୍ରମ ଓ ଧୈର୍ଯ୍ୟ ବଳରେ ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ହେଲେ ବେକରେ ଷ୍ଟେଥୋସ୍କୋପ୍ ପକାଇବାର ସ୍ୱପ୍ନ ଆଗରେ ବିରାଟ ପାଚେରୀ ହୋଇ ଛିଡ଼ା ହୋଇଛି ଦାରିଦ୍ର୍ୟ। ଗାଁରେ ଚୁଲି ଜଳୁନି, ମା ସହ ପର ଘରେ ମୁଲ ଲାଗି ପାଠ ପଢ଼ିଥିବା ସୁଦାମଙ୍କ ପାଖରେ ଏବେ ମେଡିକାଲ ଆଡମିସନ ପାଇଁ ନାହିଁ ଟଙ୍କା କଉଡ଼ିଟିଏ। ନିଜ ମେଧା ବଳରେ ସେ ସଫଳତା ହାସଲ କରିଛନ୍ତି। ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଭିତରୁ ନିଜକୁ ସ୍ୱତନ୍ତ୍ର କରି ଦେଖାଇ ପାରିଛନ୍ତି। ହେଲେ ଘରେ ଖାଇବାକୁ ଦାନା ନାହିଁ, ପିନ୍ଧିବାକୁ ଡ୍ରେସଟିଏ ନାହିଁ। ଡାକ୍ତରୀ ପାଠ ତ ଭାରି ମହଙ୍ଗା, ତେଣୁ ଆଡମିସନ କେମିତି କରିବେ ସେହି ଚିନ୍ତାରେ ରାତି ବିତୁଛି। ବଣମଲ୍ଲୀ ଭଳି ଏହି ମେଧାବୀ ଛାତ୍ରଙ୍କ ସ୍ୱପ୍ନ ଯେପରି ବଣରେ ମହକି ନଷ୍ଟ ନ ହୋଇଯାଏ, ସେଥିପାଇଁ କୌଣସି ସହୃଦୟ ବ୍ୟକ୍ତି ବା ପ୍ରଶାସନ ସହାୟତାର ହାତ ବଢ଼ାଇବାକୁ ନିବେଦନ କରିଛନ୍ତି ଗାଁ ଲୋକେ। ଶ୍ରୀକୃଷ୍ଣ କେବଳ ଜଣେ ଭଲ ବନ୍ଧୁ ନଥିଲେ, କୃଷ୍ଣ ଥିଲେ ବିଶ୍ୱାସ, କୃଷ୍ଣ ଥିଲେ ଭରସା, ଆଉ କୃଷ୍ଣ ଥିଲେ ଧୈର୍ଯ୍ୟର ପ୍ରତୀକ, ଯିଏ ସୁଦାମାଙ୍କ ନିସ୍ୱାର୍ଥପର ନିଷ୍ଠା ଆଗରେ ନିଜକୁ ସମର୍ପି ଦେଇଥିଲେ। ଆଜି କେନ୍ଦୁଝର ଏହି ସୁଦାମା ନିଜ କଠିନ ପରିଶ୍ରମ ଓ ଧୈର୍ଯ୍ୟ ବଳରେ ନିଜ କର୍ତ୍ତବ୍ୟ କରିସାରିଛନ୍ତି। ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ଏବେ ଅପେକ୍ଷା କେବଳ ଗୋଟିଏ ଭରସାର, ଗୋଟିଏ ସାହାରା, ଯାହା ବଳରେ ତାଙ୍କ ବେକରେ ପଡ଼ିବ ଡାକ୍ତରୀ ଷ୍ଟେଥୋସ୍କୋପ୍, ଆଉ ରାଜ୍ୟର ଲକ୍ଷ ଲକ୍ଷ ଲୋକଙ୍କ ସ୍ୱାସ୍ଥ୍ୟ ସମସ୍ୟାର ନିଦାନ ପାଇଁ ତାଙ୍କୁ ପ୍ରସ୍ତୁତ କରାଯାଇପାରିବ।
ଦିନକୁ ତ ମୁଁ ବସି ପଡ଼ୁଥିଲି ସେଇ 6 ଘଣ୍ଟା ଭଳିଆ, କିନ୍ତୁ ସାର୍ କନସେନ୍ଟ୍ରେଟ୍ କଲାବେଳକୁ ମଝିରେ ମଝିରେ କିଏ ଗୋଟେ ଆସିକି ବ୍ରେକ୍ କରିଦେଉଥିଲା, ତ ସେଇ ଫୋକସ୍ କରିବା ପାଇଁ ବି ବହୁତ ମୁସ୍କିଲ ଲାଗୁଥିଲା। ଆଉ ଏପଟେ ସାର୍ ଯେହେତୁ ଗାଁ ଏରିଆ, ତ ଲୋକମାନେ ଯିବା ଆସିବା କରନ୍ତି, କିଏ ଗୋଟେ ଆସିଲା ରୁମ୍ ଭିତରକୁ, ତ ସାର୍ ସେତେବେଳେ ଡିଷ୍ଟର୍ବାନ୍ସ ବହୁତ କ୍ରିଏଟ୍ ହେଉଥିଲା। ସାର୍ ଯଦି ଇଫେକ୍ଟିଭଲି କହିବି, ତ ମୁଁ ଇଫେକ୍ଟିଭଲି ସେଇ 2-3 ଘଣ୍ଟା ହିଁ ପଢ଼ିପାରୁଥିଲି। ଆଉ ସେତିକି ସେଇ ଦିନକୁ ବେଳେବେଳେ ତ ଦିନେ ଦିନେ ତ ପଢ଼ି ପାରୁନଥିଲି। ଆଉ ଦିନେ ଦିନେ ମୁଁ ମାନେ ଘରେ ଯଦି କିଛି ଗୋଟେ ଅସୁବିଧା ହେଉଥିଲା, ଆଉ ବାପା କୁଆଡ଼େ ବି ଯାଇପାରୁନଥିଲେ, ତାଙ୍କ ଦେହ ବି ଖରାପ ହେଉଥିଲା, ତ ମୁଁ ଦିନେ ଦିନେ ଗାଈ ଛେଳି ଚରେଇବାକୁ ବି ଯାଉଥିଲି। ବର୍ତ୍ତମାନ ଅସୁବିଧା ଏଇଆ କି ଆମ ପାଖରେ ସେତିକି ସମ୍ବଳ ନାହିଁ ଆଡ଼ମିସନ୍ କରିବା ପାଇଁ। ସାର୍ ଆମର ତ ଏବେ ଅବସ୍ଥା ଏମିତି ହେଇଯାଇଛି କି ଘର ଚଳେଇବା ବି ବହୁତ ମୁସ୍କିଲ ଲାଗୁଛି। ତ ସାର୍ ଆଡ଼ମିସନ୍ ତ ବହୁତ କଷ୍ଟକର କଥା ଆମ ପାଇଁ ଏବେ। ତ ମୁଁ ତ ଏତିକି କହିବାକୁ ଚାହିଁବି କି ଯଦି କୌଣସି ସଂଗଠନ କି କୌଣସି କି ସରକାର ଯଦି ଆମର ହେଲ୍ପ କରନ୍ତି ତ ବହୁତ ଭଲ ହୁଅନ୍ତା। ମୁଁ ଗୋଟେ ମେଡ଼ିକାଲ ସିଟ୍ଟା ପାଇଯିବି, ଆଡ଼ମିସନ୍ କରିପାରିବି, ସୋ ଆଉ ଫ୍ୟୁଚର୍ ଗୋଟେ ବଡ଼ ମାନେ ଭଲ ଡକ୍ଟରଟା ହେଇପାରିବି।
ଯେତିକି ଖୁସି ସେତିକି ଦୁଃଖ ଲାଗୁଛି। ନାଇଁ ନା, 60,000 ଦେଲା ବେଳକୁ ମୋତେ କଷ୍ଟ ଲାଗୁଛି। କାହାକୁ କହିବି? କିଛି ଜିନିଷ ନାହିଁ କି ଜମିବାଡ଼ି ବେଶୀ ଥିଲେ ସିନା ବନ୍ଧା ବନ୍ଧା ଇଏ କରିବି। ଆଉ ଯଦି ସରକାରଙ୍କ ତରଫରୁ ଯଦି କିଛି ସାହାଯ୍ୟ ମିଳନ୍ତା, ସେ ପୁଅର ଭବିଷ୍ୟତ ଆଗକୁ ଯାଇପାରନ୍ତା। ଦେହ ଏଇ ବର୍ଷ ସେ ମେ ମାସଠୁ ଖରାପ ହେଲାଣି। ଆଗରୁ କାମ ଦାମ କରୁଥିଲି, ମଜୁରୀ କରୁଥିଲି, ପଇସା ଇନକମ୍ କରୁଥିଲି। ଏଥର ତ ଆଉ ପାରିବିନି, ଘରେ ରହୁଛି। ବିଲବାଡ଼ି କାମ ବି ସେ ମୋ ସ୍ତ୍ରୀ ସବୁ କିଛି କରେ।
କହିବାକୁ ଆଉ ପାଟିରେ ଆମର ଭାଷା ବାହାରୁନି ଖୁସିରେ। ବର୍ତ୍ତମାନ ପରିସ୍ଥିତିରେ ଆମେ ଏ କଥା ଶୁଣିବାରୁ ବହୁତ ଖୁସି ଆମକୁ ଲାଗୁଛି। ଆଉ ଆମ ଆଦିବାସୀ ଏରିଆରେ ପ୍ରଥମ ଥର ଏ ପିଲାଟି ଆମର ପାଇଛନ୍ତି, ତେଣୁକରି ଆମକୁ ବହୁତ ଖୁସି ଲାଗୁଛି। ବର୍ତ୍ତମାନ ପରିସ୍ଥିତି ତାଙ୍କର ଏତେ ଖରାପ ଯେ ତାଙ୍କ ବାପା ଜଣେ କିଡ଼ନୀ ପେସେଣ୍ଟ, ଆଉ ସେ ଚାଷବାସ କରିକି ତାଙ୍କର ପରିବାର ପୋଷନ୍ତି। ସେ ପିଲାଟିର ପାଞ୍ଚ ଜଣ ଭଉଣୀ ଅଛନ୍ତି, ସେ ଗୋଟିଏ ଭାଇ। ଆଉ ତା ବାପା ବର୍ତ୍ତମାନ କେମିତି ତାକୁ ଆଡ଼ମିସନ୍ ଫି ଦେବେ ସେ କଥା କିଛି ଜାଣିପାରୁନାହାନ୍ତି। ବହୁତ ଭଲ ପଢ଼ୁଥିଲେ, ଆମେ ତ ଜାଣିପାରିଲୁନି ଏତେ ପାଠ ପଢ଼ୁଛି ବୋଲି, ଏମିତି ଭଲ ପାଠ ପଢ଼ୁଛି ବୋଲି। ଏବେ ଆମେ ରେଜଲ୍ଟ ଶୁଣିକି ଆମକୁ ବହୁତ ଖୁସି ଲାଗୁଛି, ବହୁତ ଗର୍ବ ଲାଗୁଛି। ଆଦିବାସୀ ଏରିଆରେ ଫାଷ୍ଟ କରି ଏ ପିଲାଟି ପାଇଛନ୍ତି। ଆମର ସରକାରଙ୍କୁ ଏତିକି ନିବେଦନ କରିମୁ କେମିତି ତାଙ୍କୁ ସହଯୋଗ କରନ୍ତୁ।
ବହୁତ ଆଗକୁ ଯାଇପାରନ୍ତେ ସେ ପିଲାଟି।
ସେ ଆମର ଆର ପୁତୁରା ହବ, ଭାଇ ପୁଅ। ସେ ନିଟ୍ ପାଇଛନ୍ତି, ଡକ୍ଟର ହେବେ। ଆଉ ଘରେ ତାଙ୍କ ବାପା ଦେହ ଅସୁସ୍ଥ, ସେ ପଇସା ପତ୍ର ଯୋଗାଡ଼ କରିପାରିବେନି। ମା ଏକା ଘର ଚଳାଉଛନ୍ତି। ସେ ପୁଅ ମଧ୍ୟ ଘରେ ସାହାଯ୍ୟ କାମ କରେ, ବିଲବାଡ଼ି କାମ।
There are lot of government scheme ଅଛି, ଯେଉଁଥିରେ ସେ ତାଙ୍କୁ ଫ୍ରି ଅଫ୍ କଷ୍ଟ ଏଜୁକେସନ୍ ମିଳିପାରିବ। ପ୍ଲସ୍ ସ୍କଲାରସିପ୍ ଗୁଡ଼ାକ ବି ଯେଉଁଟା ଅଛି, ବହୁତ ଫାଉଣ୍ଡେସନ୍ ଅଛନ୍ତି ଯେଉଁମାନେ ଫୁଲ୍ ସ୍କଲାରସିପ୍ ଦେଉଛନ୍ତି, ତାଙ୍କ ପାଇଁ ସେଟା ଚେଷ୍ଟା କରିବା। ପ୍ଲସ୍ ଆମର ପ୍ରଶାସନ ସ୍ତରରେ ବି ମୋ ଦ୍ୱାରା ଯାହା ହେଇପାରିବ, ମୁଁ ଲୋକଙ୍କୁ କହିବି, ରିକ୍ୱେଷ୍ଟ କରିବି କିଛି ତାଙ୍କୁ ଡୋନେଟ୍ କରିବା ପାଇଁ। ପ୍ଲସ୍ ଆମ ତରଫରୁ ବି ଯାହା ହେଇପାରିବ, ହାୟର ଅଥରିଟି ମାନଙ୍କ ସହିତ କଥାବାର୍ତ୍ତା ହେଇକି ଆମେ ତାଙ୍କୁ ଯାହା ହେଲେ ବି ସାହାଯ୍ୟ କରିବା। ସେ ଯେମିତି ମେଡ଼ିକାଲ ପଢ଼ିକି, ତାପରେ ମେଡ଼ିକାଲ ପଢ଼ି ସାରିଲା ପରେ ଆମର ବ୍ୟାଙ୍କ ଲୋନ୍ ବି ଅଛି, ଆଉ ମେଡ଼ିକାଲ ତ ବହୁତ ଭଲ ଫିଲ୍ଡଟା, ସେ ବହୁତ ଭଲ କରନ୍ତୁ। ମୁଁ ବହୁତ ଗର୍ବିତ ମନେ କରୁଛି କି ଆମର ଶାମୁକାନେଣ୍ଡି ଟାଇପ୍ର ଗୋଟେ ଗାଁରୁ ଯାଇକି, ଘସିପୁରାର ଗୋଟେ ଗାଁରୁ ଯାଇକି ସେ ମେଡ଼ିକାଲ ପାଇଛନ୍ତି, ଯେଉଁଟା ବହୁତ ମାନେ ତାଙ୍କୁ ବି ଆମେ ଧନ୍ୟବାଦ ଦେବା କଥା। ଆମେ ଅଞ୍ଚଳ ପାଇଁ ସେ ଗୌରବ ଆଣିଛନ୍ତି। ଆଉ ଥରେ ମୁଁ ତାଙ୍କର ଭବିଷ୍ୟତ ପାଇଁ ତାଙ୍କୁ ଆଉ ଥରେ ଶୁଭକାମନା ଦେଉଛି, ଆଉ ମୁଁ ଆଶା କରୁଛି ସେ ଆଗକୁ ଭଲ ପାଠ ପଢ଼ିକି ଗୋଟେ ଭଲ ଡକ୍ଟର ହୁଅନ୍ତୁ, ଗୋଟେ ଭଲ ମଣିଷ ହୁଅନ୍ତୁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ନିଟ୍ରେ କୃତକାର୍ଯ୍ୟ ଛାତ୍ର ସୁଦାମ ହାଁସଦା ଯୋଡ଼ି ହୋଇଛନ୍ତି। ସୁଦାମ, ଆପଣଙ୍କୁ ଶୁଭେଚ୍ଛା ତ ପ୍ରଥମେ ଜଣାଇବି ଏବଂ ଯେତେ ପ୍ରଶଂସା କଲେ ବି କମ୍ ହୋଇଯିବ, କାହିଁକିନା ଇଏ ସଫଳତା ନିଶ୍ଚିତ ଭାବରେ ଇଏ ସମସ୍ତଙ୍କ ପାଇଁ ପ୍ରେରଣା। ଏବଂ କେମିତି ଏ ସଫଳତା, ଇଏ ସଂଘର୍ଷ ଥିଲା ସଫଳତା ପାଇବା ପାଇଁ, ଟିକେ ଜାଣିବା ପାଇଁ ଚାହିଁବୁ।
ଧନ୍ୟବାଦ ସାର୍। ମୁଁ ସୁଦାମ, ଆଉ ମୁଁ ଏଇ ବର୍ଷ ନିଟ୍ ପରୀକ୍ଷା ଦେଇଥିଲି। ସେଥିରେ ମୁଁ ଅଲ୍ ଓଭର ଓଡ଼ିଶାରେ ST କ୍ୟାଟାଗୋରୀରେ 126 ର୍ୟାଙ୍କ ପାଇଛି। ତ ସେଇଟା କରିବା ଏତେ ବି ସହଜ ନଥିଲା, କାରଣ ଯେତେବେଳେ ମୁଁ 2025ରେ 12th pass out ହେଲି, ସେତେବେଳେ ମୁଁ ସେଇ ବର୍ଷ ନିଟ୍ ଦେଇପାରିନଥିଲି କିଛି କାରଣବଶତଃ। ତ ମୁଁ ଘରେ କହିଲି କି ମୁଁ ନିଟ୍ ହିଁ ଦେବି, ତ ମୋତେ ଗୋଟେ ଡ୍ରପ୍ ଦରକାର। ଘରେ ମନା କରୁଥିଲେ କି ନାଇଁ, ତୁ ଡ୍ରପ୍ ନେନି, କଲେଜ ଜଏନ୍ କର। କିନ୍ତୁ ମୁଁ କୌଣସି ମତେ ଘରେ ମନେଇଲି କି ହଁ, ମୁଁ ଡ୍ରପ୍ ନେବି, ତ ସେ ବି ମାନିଗଲେ। କିନ୍ତୁ ପରିସ୍ଥିତି ଏଇଆ ଥିଲା କି ମୁଁ କୌଣସି କୋଚିଂ ଆଫୋର୍ଡ କରିପାରିନଥାନ୍ତି। ତ ମୁଁ ଡିସାଇଡ୍ କରିସାରିଥିଲି କି ମୁଁ ଘରେ ରହିବି, ଅନଲାଇନ୍ ଯାହା ପଢ଼ିପାରିବି ପଢ଼ିବି, ଯାହା ସେଲ୍ଫ ଷ୍ଟଡି ଯାହା ହବ ମୁଁ ସେଥିରେ ପ୍ରିପାରେସନ୍ କରିକି।
ତ ଆପଣ ବିଲକୁଲ କୋଚିଂ ନେଇନାହାନ୍ତି, ଆପଣ କେବଳ ଘରେ ହିଁ ପଢ଼ିଥିଲେ?
କିନ୍ତୁ ସେଟା ଯେତେବେଳେ କ୍ୟାନସେଲ ହେଇଗଲା, ତ ପରେ ଆଉ ସେଇ 10-15 ଦିନ ପରେ ଯେତେବେଳେ ଜାଣିଲି କି ଏମିତି ଏମିତି କ୍ୟାନସେଲ ହେଇଯାଇଛି, ପୁଣି ଥରେ ରିନିଟ୍ ହବ, ତ ଟିକେ ମନଟା ଟିକେ ଦୁଃଖ ଲାଗିଲା ଆଉ ଟିକେ ଡର ବି ଲାଗୁଥିଲା କି ସେଇଟା ତ ଭଲ ହେଇଥିଲା, ଆଉ ଏଥର କଣ ହବ କିଛି ତ ଜଣା ନାହିଁ। ତ ସେ ଟିକେ ଡର ଇଏ ଥିଲା, ପୁଣି ପ୍ରିପାରେସନ କରିବା ବି ଟିକେ ଅସୁବିଧା ହଉଥିଲା। ତ ମୁଁ ସେଇ ଲାଷ୍ଟ 10-15 ଦିନ ପ୍ରିପାରେସନ କରିକି ପୁଣି ଏକ୍ଜାମ ଦେଇଥିଲି।
ନିଶ୍ଚିତ ସୁଦାମ, ଇଏ ସଂଘର୍ଷ ଭିତରେ ଆପଣ ସଫଳତା ପାଇସାରିଛନ୍ତି, କିନ୍ତୁ ଡାକ୍ତର ହେବାର ସ୍ୱପ୍ନ ଟିକେ ଅଟକି ଯାଉଛି ଆର୍ଥିକ ଅନଟନ ପାଇଁ, ଆର୍ଥିକ ଅଭାବ ପାଇଁ, କାରଣ ଆପଣ ପାଞ୍ଚ ଭଉଣୀର ଗୋଟିଏ ଭାଇ, ପରିବାର ଏଣ୍ଟାୟାର ବୋଝ ଆପଣଙ୍କ ଉପରେ। କିନ୍ତୁ ଆପଣ କୌଣସି ପ୍ରଶାସନିକ ଅଧିକାରୀଙ୍କୁ ଭେଟିଲେଣି କି ଯେ ମୋ ଡାକ୍ତର ହେବାର ସ୍ୱପ୍ନ ଯେମିତି ଅଟକି ନ ଯାଉ?
ସାର୍, ମୁଁ ଟ୍ରାଏ କରିଥିଲି ଆମ ଏଠି ଜିଲ୍ଲାପାଳଙ୍କୁ ଭେଟିବାକୁ, କିନ୍ତୁ ସେଦିନ ତାଙ୍କର କିଛି ଗୋଟେ କାର୍ଯ୍ୟ ଥିଲା ବୋଲି ସେ ଭେଟି ପାରିନଥିଲେ। ତ ଆଜି ଯେତେବେଳେ ସେ ନ୍ୟୁଜ୍ ଦେଖିଲେ, ତ ସେ ପଠେଇଥିଲେ ଆମ ବ୍ଲକ ତରଫରୁ WEOଙ୍କୁ, ତ ସେ ଆସିଥିଲେ ଆଉ ଏଠି ବୁଝାସୁଝା କରିକି ଯାଇଛନ୍ତି। ଆଉ ଏମିତି କିଛି ଆସିଥିଲେ ବି ଅନ୍ୟ ସଂଗଠନରୁ ସେମିତି ହେଲ୍ପ କରିବା ପାଇଁ ବୋଲି କହିଛନ୍ତି, କିନ୍ତୁ ହେଲ୍ପ ଆସିନି ଏପର୍ଯ୍ୟନ୍ତ ସେମିତି କିଛି। ତ ବଟ୍ ଟ୍ରାଏ କରୁଛନ୍ତି ବହୁତ ଲୋକ, ସେଟା ମୁଁ ତାଙ୍କୁ ଧନ୍ୟବାଦ ଜଣାଇବାକୁ ଚାହିଁବି।
ଆପଣଙ୍କ ପରି ପିଲା ଯେ ଏତେ ସଫଳତା ପାଇସାରିଛନ୍ତି, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଆପଣ କ'ଣ ମେସେଜ ଦେବେ ଆପଣଙ୍କ ବର୍ଗର ପିଲାମାନଙ୍କୁ ଯେ ନିଜ ସଫଳତା ପାଇଁ କ'ଣ କ'ଣ ସବୁ କରିବାକୁ ପଡ଼ିବ?
ମୁଁ ଏତିକି କହିବାକୁ ଚାହିଁବି କି ଯେ ମୁଁ ବି ବହୁତ ମାନେ ଗରିବ ଶ୍ରେଣୀର ଘରର ପିଲାଟା, କୋଚିଂ ଆଫୋର୍ଡ କରିପାରିଲିନି, ଏମିତି ଘର ବହୁତ ଅସୁବିଧା ଥିଲା, ଅନଲାଇନ ପଢୁଥିଲି। ଆଉ ଏମିତି ହଉଥିଲା କି ମତେ ପ୍ରତି ଘଣ୍ଟାଏ ପ୍ରତି 2 ଘଣ୍ଟା ମଧ୍ୟରେ ଗୋଟେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହଉଥିଲା, ତ ମୁଁ କନସେନ୍ଟ୍ରେଟ୍ ବି କରିପାରୁନଥିଲି। ଆଉ ଏମିତି ବି ହଉଥିଲା ମୁଁ ଦିନେ ଦିନେ ମାନେ ପଢି ପାରୁନଥିଲି, ଆଉ ସପ୍ତାହ ଏମିତି ବି ହଉଥିଲା କି ମୁଁ ଗୋଟେ ସପ୍ତାହ ପର୍ଯ୍ୟନ୍ତ ପଢି ପାରୁନଥିଲି। ମୁଁ ଦିନେ ଦିନେ ଯାଉଥିଲି ଛେଳି ଚରେଇବାକୁ କି ଅଲଗା କାମ କରିବାକୁ, ତ ସେଇ ମଧ୍ୟରେ ତଥାପି ମୁଁ ଏମିତି ଚେଷ୍ଟା କରୁଥିଲି ପଢିବାକୁ। ଆଉ ସେଇ ଦିନକୁ 2 ଘଣ୍ଟା 3 ଘଣ୍ଟା ଏମିତି ପଢିକି ମୁଁ ପ୍ରିପାରେସନଟା କରୁଥିଲି। ତ ମୁଁ ଯେତିକି ଆମର ସେଇ ଆଦିବାସୀ କି ଅନ୍ୟ ସବୁ ବର୍ଗର ଛୁଆ ଅଛନ୍ତି, ତାଙ୍କୁ ମୁଁ ଏଇଆ ହିଁ କହିବାକୁ ଚାହୁଁଛି କି ତମେ ଯଦି ହାର ମାନିବନି, ତମେ ଯଦି ଚେଷ୍ଟା ଚଲେଇ ରଖିଥିବ, ତ ନିହାତି ଭାବରେ ସଫଳତା ଦିନେ ନା ଦିନେ ମିଳିଯିବ।
କିନ୍ତୁ ସୁଦାମା, ସବୁଠୁ ବଡ଼ କଥା ହେଉଛି ଆମେ ପୁରାଣ ଇତିହାସରେ ଦେଖିଛୁ ଯେ କୃଷ୍ଣ ସୁଦାମାଙ୍କ ପାଖରେ ପହଞ୍ଚିଥିଲେ ଅସହାୟ ସମୟରେ, ଦୁଃଖ ସମୟରେ, ସୁଖ ସମୟରେ ସବୁବେଳେ ଥିଲେ କୃଷ୍ଣ। କିନ୍ତୁ ଆପଣଙ୍କୁ ଲାଗୁଛି କି ଯେ ସେମିତି କେହି ଆପଣଙ୍କର ବନ୍ଧୁ ଆପଣଙ୍କ ସହିତ ହାତ ବଢ଼ାଇବେ, ଆପଣଙ୍କୁ ଏ ପରିସ୍ଥିତିରେ ମୁକାବିଲା ପାଇଁ ସାହାଯ୍ୟ ସହାନୁଭୂତି ଦେଖାଇବେ?
ତ ସେମିତି କେହି ସାଙ୍ଗ ତ ନାହାନ୍ତି, କିନ୍ତୁ ହଁ, ଏମିତି ବି ହେଇପାରେ କି ଲୋକ ଅଛନ୍ତି ଯୋଉମାନେ ମତେ ସାହାଯ୍ୟ କରିବା ପାଇଁ ଆଗ୍ରହ ଦେଖେଇଛନ୍ତି। ତ ସେ ଯଦି ସାହାଯ୍ୟ କରିବେ ତ ମୁଁ ଖୁସି ହେବି।
ନିଶ୍ଚିତ ଭାବରେ ଆପଣ, ଆମେ ତ କହିବୁ ଯେ ଯେହେତୁ 5 ଭଉଣୀ ଅଛନ୍ତି ଏବଂ 5 ଭଉଣୀ ଭିତରେ ଆପଣ ଜଣେ ମାତ୍ର ଭାଇ, ଏ ସଂଘର୍ଷ ପୁରା କହିବାକୁ ଗଲେ ଦୁଃଖ ଭିତରେ ସୁଖକୁ ଖୋଜିଛନ୍ତି। କିନ୍ତୁ ବଡ଼ କଥା ହେଉଛି ଯେ ଏ ଯେଉଁ ବଣମଲ୍ଲୀ, ଆମେ କେବେ ଚାହିଁବୁନି ବଣମଲ୍ଲୀ ବଣରେ ଫୁଟିକି ସେଇଠି ମଉଳି ପଡ଼ୁ। ଆମେ ବି ଚାହିଁବୁ ଯେ ବଣମଲ୍ଲୀ ନିଶ୍ଚିତ ଭାବରେ ଦୁନିଆକୁ ତାର ବାସରେ ଚହଟାଇ ଦେଉ।
ଆଜ୍ଞା।
କିନ୍ତୁ ଆପଣ ଯେଉଁ କଥା କୁହାଯାଏ ଯେ ସଫଳତା ପାଇଛନ୍ତି ସତ, କିନ୍ତୁ ପ୍ରଶାସନିକ ଅଧିକାରୀ ଏବଂ ଆଉ ଗୋଟେ ବଡ଼ କଥା ହେଉଛି ଯେ ଆପଣଙ୍କର ଯେଉଁ ଆଡ଼ମିସନ୍ ପାଇଁ ପ୍ରଶାସନିକ ସ୍ତରରେ କେଉଁ କେଉଁ ଜାଗାକୁ ପହଞ୍ଚିଲେ ସାହାଯ୍ୟ ସହଯୋଗ ମିଳିପାରିବ, ସେ ନେଇ କିଛି ପ୍ରଚେଷ୍ଟା କଲେଣି କି ଏପର୍ଯ୍ୟନ୍ତ?
ପ୍ରଶାସନିକ ତରଫରୁ ସାର୍ ଚେଷ୍ଟା ଚଲେଇଛନ୍ତି, ଯାହା ମୁଁ ଦେଖିବା ହିସାବରେ ବିଡିଓ ତରଫରୁ କି ସବ୍ କଲେକ୍ଟର ତରଫରୁ କାଲି କଲ୍ ଆସିଥିଲା କି ଏମିତି ଏମିତି ଦେଖା କରିବେ ବୋଲି, ଆସିବେ ବୋଲି ଭାବୁଥିଲେ, କିନ୍ତୁ ତାଙ୍କର ମିଟିଂ ଥିଲା ବୋଲି ସେ ଆସିପାରିନଥିଲେ। ତ ଆଜି ବ୍ଲକ ତରଫରୁ କି ଅଫିସର କିଛିଟା ଆସିଥିଲେ, ଆଉ ଆମର ଯେତିକି ଲେବର ଅର୍ଗାନାଇଜେସନର ସେ ବି ଆସିଥିଲେ, ଆଉ ମୋ କଥାବାର୍ତ୍ତା ଟିକେ ହେଲୁ, ସେ ଭଲ ମନ୍ଦ ବୁଝି ଯାଇଛନ୍ତି, ସେ ସେଟା କରିବେ ବୋଲି କହିକି ଯାଇଛନ୍ତି। ତ ତାଙ୍କୁ ମୁଁ ଭାବୁଛି ସେ କରି, ଯେହେତୁ ସେ ପ୍ରତିଶ୍ରୁତି ଦେଇଛନ୍ତି, ତ ମୁଁ ଆଶା କରିବି ସେ ନିହାତି ଭାବରେ ସାହାଯ୍ୟ କରିବେ।
ନିଶ୍ଚିତ ସୁଦାମା, ଯେତେବେଳେ ଏ ସଂଘର୍ଷ ଚାଲିଥିଲା, ଘର ଭିତରେ ଗୋଟିଏ ଘରେ ପାଠ ପଢ଼ିବା ଏବଂ ମିଞ୍ଜି ମିଞ୍ଜି ଆଲୁଅରେ ପାଠ ପଢ଼ିକି ସଫଳତା ପାଇବା ଭିତରେ ଆପଣଙ୍କର ଭଉଣୀମାନେ କେତେବେଳେ କହିନାହାନ୍ତି, ନାଇଁ ଭାଇ, ଆମ ପାଖରେ ଆର୍ଥିକ ଅନଟନ ଅଛି, ଆର୍ଥିକ ଅଭାବ ଅଛି, ଆମେ ସଫଳତା ପାଇବାନି, ସେମିତି କେବେ କେହି ପ୍ରଶ୍ନ କରିଛନ୍ତି?
ନାଇଁ ସାର୍, ସେମିତି କିଛି କରିନାହାନ୍ତି ସେ। ଅଥଚ ସେ ମତେ ସପୋର୍ଟ କରିଛନ୍ତି ଯେ ମୁଁ ଯେତେବେଳେ ପଢିବାର ଆଗ୍ରହ ଦେଖିଛି, ସେ ମତେ ସବୁବେଳେ ସପୋର୍ଟ କରିଛନ୍ତି ଆଉ କହିଛନ୍ତି ହଁ, ଯଦି ପଢିବୁ ତ ଆମେ ସପୋର୍ଟ କରିବୁ।
ନିଶ୍ଚିତ ଭାବରେ ସୁଦାମ, ସବୁଠୁ ବଡ଼ କଥା ହେଉଛି ଆମେ ମଧ୍ୟ ସମସ୍ତଙ୍କୁ ନିବେଦନ କରୁଛୁ, ଏ ବଣମଲ୍ଲୀକୁ କେବେ ବଣରେ ଫୁଟି ମହକି ଯିବାକୁ ବା ମଉଳି ଯିବାକୁ ଦିଅନ୍ତୁ ନାହିଁ ଏବଂ ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତୁ। ସୁଦାମ ପରି ଜଣେ ଛାତ୍ର ନିଟ୍ରେ କୃତକାର୍ଯ୍ୟ ହୋଇଛନ୍ତି ଏବଂ ସଫଳତା ପାଇସାରିଛନ୍ତି। କେବଳ ଡାକ୍ତର ହେବାର ସ୍ୱପ୍ନ ଟିକକ ଯେମିତି ବଳି ନ ପଡ଼ୁ, ସ୍ୱପ୍ନ ଟିକକ ଅଧା ନ ରହିଯାଉ ଏବଂ ସହଯୋଗର ହାତ ବଢ଼ାଇବା ପାଇଁ ଆମେ ମଧ୍ୟ ଦର୍ଶକମାନଙ୍କୁ ନିବେଦନ କରିବୁ।